ନମସ୍କାର ଓଡ଼ିଶାବାସୀ। ଆଜି ମୋ ଲାଇଫ୍ରେ ମ୍ୟାକ୍ସିମମ୍ 400 ପରେ ଲୋକ ଆସିଗଲେଣି। ମୁଁ ଆଜି କିଛି କହିବା ପାଇଁ ଲାଇଭ୍ ଆସିଲି। ଦେଖନ୍ତୁ, ମୁଁ ବହୁତ ଦିନ ହେଇଯିବ ପୁରା ଚୁପଚାପ ଅଛି। କିଛି ଲୋକ କହିଲେ ଯେ ରାଣୀ, ସାଇଲେଣ୍ଟ ରହିଯାଅ, ଉତ୍ପାତ ହୁଅନି, ଭାଷା ଭାଷା କିଛି କୁହନି। ମୁଁ କହିଲି ଠିକ୍ ଅଛି, ସାଇଲେଣ୍ଟ ହେଇଯିବି, କିଛି ଆଉ କାହାକୁ କହିବିନି, ମୁଁ ମୋର କାମରେ ଧ୍ୟାନ ଦେବି ଏବଂ ମୋ କାମ କରିବି। କିନ୍ତୁ ବେଳେବେଳେ ଏମିତି ପରିସ୍ଥିତି ମୋ ଜୀବନରେ ଉପୁଜୁଛି, ମୁଁ ବାଧ୍ୟ ହେଉଛି କିଛି କହିବା ପାଇଁ, ମାନେ ଇଚ୍ଛା ନଥିଲେ ବି। କାହିଁକି କହୁଛି, କ'ଣ ପାଇଁ କହୁଛି, ଏ ଭିଡ଼ିଓ ଆପଣମାନେ ସମସ୍ତେ ମୋ ଲାଇଭ୍ ଦେଖନ୍ତୁ। ଯେଉଁମାନେ ବି ଲାଇଭ୍ରେ ମୋର ଜଏନ୍ ହେଇଛନ୍ତି, ଏଇ ଗଲା ଦିନେ ପୂର୍ବରୁ ମୁଁ ଯାଇଥିଲି ଭଞ୍ଜନଗର ଭେଜିପୁଟ ପଞ୍ଚୁଦଣ୍ଡରେ କମ୍ପିଟିସନ୍, ପଞ୍ଚୁଦଣ୍ଡ ଥିଲା। ମାଙ୍କର ଡକରା ଆସିଥିଲା, ମାଙ୍କର ଆଶୀର୍ବାଦ ମୋ ପ୍ରତି ଥିଲା। ମୁଁ ଗଞ୍ଜାମ ମାଟିରୁ ଆଜି ନାମ କମେଇଛି, ଗଞ୍ଜାମ ପାଇଁ ମୁଁ ଆଜି ପରିଚୟ ପାଇଛି। ସେଥିପାଇଁ ମୁଁ ନିଜକୁ ଧନ୍ୟ ମନେ କରେ ଯେ ସାରା ଓଡ଼ିଶାରେ ଆଜି ଯଦି ରାଣୀ ପଣ୍ଡା ପରିଚୟ ପାଇଛି, କେବଳ ଗଞ୍ଜାମ ମାଟି ପାଇଁ। ତେଣୁ ମୋର ସବୁ ଗଞ୍ଜାମର ଜନସାଧାରଣ ଭାଇ ଭଉଣୀମାନଙ୍କୁ ହୃଦୟରୁ ଭଲ ପାଇବା, ନମସ୍କାର, ସମସ୍ତଙ୍କୁ ମୋର ସ୍ନେହ ଆଦର। ଯାହା ହେଉ, ମୁଁ ଯାଇଥିଲି ଭଞ୍ଜନଗର ପ୍ରୋଗ୍ରାମ କରିବା ପାଇଁ। ଏତେ ମାତ୍ରାରେ ଦର୍ଶକ ଆସିଥିଲେ ଜାଗାକୁ, ମୋ ଆଖିରେ ଲୁହ ରହିଲାନି ଆଜ୍ଞା। ମୁଁ କାନ୍ଦି ପକେଇଲି ଏତେ ଦର୍ଶକ ଦେଖିକି। ମୁଁ କାନ୍ଦି ପକେଇଲି ଏତେ ଦର୍ଶକ ଦେଖିକିରି। ମୁଁ କହିଲି ଯାହା ହଉ, ରାଣୀ ପଣ୍ଡାକୁ ସେତିକି ଭଲ ପାଇବା ଦେଉଛନ୍ତି, ସେଥିପାଇଁ ଆଜି ଏ ମଞ୍ଚ ପାଖରେ ଏତେ ଜନଗହଳି। ମୁଁ ସେଠି ତୟ କରିସାରିଲି ଯେ ଯଦି ଗଞ୍ଜାମ ମାଟିର ଏତେ ହଜାର ହଜାର ଦର୍ଶକ ରାଣୀ ପଣ୍ଡାକୁ ଏତେ ହୃଦୟରୁ ଭଲ ପାଉଛନ୍ତି, ସ୍ନେହ କରୁଛନ୍ତି, ଶ୍ରଦ୍ଧା କରୁଛନ୍ତି, ସମ୍ମାନ କରୁଛନ୍ତି, ମୁଁ ଭାବିଲି ନାଇଁ, ଓଡ଼ିଶାରେ ଯେତେ ଡିଷ୍ଟ୍ରିକ୍ଟ ଅଛି, ବୋଧେ ଗଞ୍ଜାମ ଡିଷ୍ଟ୍ରିକ୍ଟ ହାଏଷ୍ଟ ରହିବ ରାଣୀ ପଣ୍ଡାର ଫ୍ୟାନ୍ ଫଲୋଅର୍ସ, ରାଣୀ ପଣ୍ଡାକୁ ଭଲ ପାଉଛନ୍ତି। ସେ ଯାହା ବି ହେଉ, ବହୁତ ଖୁସିର କଥା ଯେ ମୁଁ ମାଙ୍କର କାର୍ଯ୍ୟକୁ ଗଲି, ମାଙ୍କୁ ଦର୍ଶନ କଲି, ମାଙ୍କର ମଞ୍ଚରେ କଳା ପରିବେଷଣ କରିବାକୁ ମୋତେ ସୌଭାଗ୍ୟ ମିଳିଲା। ଏବଂ ହଁ, ମୁଁ ସେଠି କୌଣସି ଅଶ୍ଳୀଳ ନୃତ୍ୟ କରିନାହିଁ କି ଅଶ୍ଳୀଳ ମନ୍ତବ୍ୟ ଦେଇନାହିଁ କି ଅଶ୍ଳୀଳ ଭାବରେ ମୋର କାରୁକାର୍ଯ୍ୟ କରିନାହିଁ। ନିହାତି ଭାବରେ ଯେଉଁମାନେ ମୋ ଭିଡ଼ିଓ ସବୁ ଦେଖିଥିବେ, ମୋର ସାଜସଜା କେମିତି ଥିଲା, ମୋର ପୋଷାକ କେମିତି ଥିଲା, ସମସ୍ତେ ଜାଣିପାରୁଥିବେ। ହଁ, କିନ୍ତୁ ଗଣମାଧ୍ୟମ ମାନେ କାହିଁକି ଏମିତି ଯେ ନ୍ୟୁଜ୍ କରୁଛନ୍ତି, ମୁଁ କିଛି ବୁଝିପାରୁନି। ରାଣୀ ପଣ୍ଡା ନାଚୁଥିଲେ, ରାଣୀ ପଣ୍ଡା ନାଚ ଦେଖି ଝଗଡ଼ା, ରାଣୀ ପଣ୍ଡା ପାଇଁ ଝଗଡ଼ା, ରାଣୀ ପଣ୍ଡା ପାଇଁ ଏ ହେଲା ସେ ହେଲା। ଆଜ୍ଞା, ଆପଣମାନେ କାହିଁକି ମିଛ ଅପପ୍ରଚାର କରୁଛନ୍ତି ମୋ ନାଁରେ? କ'ଣ ପାଇଁ? କ'ଣ ମିଳୁଛି ଆପଣଙ୍କୁ ରାଣୀ ପଣ୍ଡାକୁ ମିଛୁଟାରେ ବଦନାମ କରି? ରାଣୀ ପଣ୍ଡା କ'ଣ ସେଠି ଅଶ୍ଳୀଳ ନୃତ୍ୟ କରୁଥିଲା କି? ଝଗଡ଼ା ହେଇଗଲା, ଏମିତି ହେଲା, ସେମିତି ହେଲା, ଏଇଆ ହେଲା, ସେଇଆ ହେଲା, ଗୋଷ୍ଠୀ ସଂଘର୍ଷ ହେଇଗଲା। ଆପଣମାନେ କାହିଁ ମିଛ ଅପପ୍ରଚାର କରୁଛନ୍ତି ଆଜ୍ଞା? ଦର୍ଶକ ଉତ୍କଣ୍ଠାରେ ସହ ଦେଖିବାକୁ ଆସିଥିଲେ, ଭଲ ପାଇବା ଥିଲା, ସମସ୍ତଙ୍କ ଭିତରେ ଖୁସିର ଲହରୀ ଖେଳି ଯାଇଥିଲା। ଏତେ ଦର୍ଶକ ହେଲେ ମାନେ ନିହାତି ଭାବରେ ପେଲାଠେଲା ହେବ। ସେଠି ତ ବାଡ଼ାପିଟା କେହି ହଉନଥିଲେ, କୋଉ ଦର୍ଶକ ତ ବାଡ଼ିଆ ପିଟା ହଉନଥିଲେ ସେଠି। ସେମିତି ତ କୌଣସି କାର୍ଯ୍ୟ ହେଇନି। ହଁ, ଝଗଡ଼ା ଝାଣ୍ଟି ତାଙ୍କ ତାଙ୍କ ଭିତରେ, ଦର୍ଶକ ଦର୍ଶକଙ୍କ ଭିତରେ ଝଗଡ଼ା ଝାଣ୍ଟି, ବସିବା ପାଇଁ କାହାକୁ ବସିବାକୁ ମିଳୁନି ବୋଲି ତାଙ୍କ ତାଙ୍କ ଭିତରେ ଝଗଡ଼ା, କିନ୍ତୁ ସେମିତି ତ କିଛି ଆଜ୍ଞା ହେଇନି। କାହିଁ ଆପଣମାନେ ଏମିତି ବଦନାମ କରୁଛନ୍ତି? କାହିଁକି ଏମିତି ମିଛଟାରେ ଅପପ୍ରଚାର କରୁଛନ୍ତି? କ'ଣ ମିଳୁଛି ଆପଣଙ୍କୁ?
ରାଣୀ ପଣ୍ଡା ବଞ୍ଚିଥିବା ଭିତରେ ତ ତାର ଧଜିଆ ଉଡ଼େଇ ଦେଲେ, ଏତେ ବଦନାମ କଲେ, ଏତେ ବଦନାମ କଲେ ଯେ ଆଜି ମୁଁ ବଦନାମ ଗଳିର ମହାରାଣୀ ହେଇଗଲି। ମିଛୁଟାରେ ବଦନାମ କଲେ ରାଣୀ ପଣ୍ଡା ଡ୍ରେସ୍ ଖୋଲି ଦେଇଛି, ମିଛୁଟାରେ ବଦନାମ କଲେ ରାଣୀ ପଣ୍ଡା କାନ କାମୁଡ଼ି ଦେଇଛି, ମିଛୁଟାରେ ବଦନାମ କଲେ ରାଣୀ ପଣ୍ଡା ହେଉଛି ଏଇଆ ସେଇଆ ସେଇଆ, ଏମିତି କହି ମୋ ଲାଇଫ୍, ମୋ କ୍ୟାରିୟର ସବୁ ପୁରା ମାଟିରେ ମିଶାଇ ଦେବାକୁ ବସିଛନ୍ତି। ମୋ ଜୀବନକୁ ନର୍କ କରିଦେଲେ। ତାପରେ ବି ଆପଣମାନଙ୍କୁ ଖୁସି ମିଳୁ, ମାନେ ଏତେ ଖୁସି ମିଳୁଛି ଯେ ରାଣୀ ପଣ୍ଡାକୁ ଆପଣମାନେ ବଦନାମ କରିବାରେ ବ୍ୟସ୍ତ। ଯିଏ ପ୍ରକୃତରେ ଖରାପ ତାଙ୍କୁ ଆପଣମାନେ ରାତାରାତ ଷ୍ଟାର କରି ହାଇଲାଇଟ୍ କରିଦେଉଛନ୍ତି, ତାଙ୍କୁ ଷ୍ଟାର ବନେଇ ଦେଉଛନ୍ତି। ଯିଏ ପ୍ରକୃତରେ ଭଲ ମଣିଷ ଆପଣ ତାରି ପଛରେ ପଡ଼ିଛନ୍ତି, ତାକୁ ଖାଲି ଅପମାନ ନିନ୍ଦା ଦେବାର ବ୍ୟସ୍ତ। କାହିଁ ଏମିତି କରୁଛନ୍ତି ଆଜ୍ଞା? କ'ଣ ମିଳୁଛି ଆପଣମାନଙ୍କୁ? ସବୁ ଗଣମାଧ୍ୟମକୁ ମୁଁ କହୁଛି, ଯେଉଁମାନେ ୱେବ୍ ପୋର୍ଟାଲ ହଉ, ଯେଉଁ ବଡ଼ ମିଡ଼ିଆ ବାଲା ହୁଅନ୍ତୁ, ଯେଉଁମାନେ ବି ଏଇସବୁ ନ୍ୟୁଜ୍ କରୁଛ, କାହିଁ କରୁଛ ଆଜ୍ଞା? ମିଛ ଅପପ୍ରଚାର କାହିଁ କରୁଛ? ମୁଁ ଗୋଡ଼ ତଳେ ପଡ଼ୁଛି, ଆପଣଙ୍କୁ ରିକ୍ୱେଷ୍ଟ ହେଉଛି, ଆପଣ ଏମିତି କରନ୍ତୁନି। ରାଣୀ ପଣ୍ଡା ଏବେ ବହୁତ ସୁଧୁରି ଯାଇଛି, ଭାଷା କହୁନି ଆଜ୍ଞା। ରାଣୀ ପଣ୍ଡା ମାନେ ଖରାପ ମଣିଷ ନୁହେଁ। ଆପଣ ରାଣୀ ପଣ୍ଡାକୁ ନେଇକି ଏତେ କଣ୍ଟ୍ରୋଭର୍ସି କ୍ରିଏଟ୍ କରନ୍ତୁନି। ମୁଁ ସେ କଣ୍ଟ୍ରୋଭର୍ସିରୁ ବର୍ତ୍ତମାନ ବାହାରେ ରହିଛି, ରହିବାକୁ ମଧ୍ୟ ଚେଷ୍ଟା କରୁଛି। ମୋର ସେ କଣ୍ଟ୍ରୋଭର୍ସିରେ ପଶିବାର ନାହିଁ। ମୁଁ ଗୋଟେ ସାଧା ସିଧା ଜୀବନଯାପନ କରିବାକୁ ଚେଷ୍ଟା କରୁଛି। ଆପଣମାନେ କାହିଁ ଏସବୁ ମିଛ ଅପପ୍ରଚାର କରିକି ମୋତେ ଏତେ ବଦନାମ କରୁଛନ୍ତି? କ'ଣ ପାଇଁ ମିଛଟାରେ ଏମିତି ସବୁ ନ୍ୟୁଜ୍ କରୁଛନ୍ତି? କ'ଣ ମିଳୁଛି ଆପଣଙ୍କୁ? ଆପଣ ଥରେ ଚେଷ୍ଟା କରନ୍ତୁ। ଆପଣ ଗୋଟେ ଲୋକ ପଛରେ ଲାଗିଲେଣି ଯେ ଏତେ ବର୍ଷ ହେଲା, ଆଜକୁ 4 ବର୍ଷ ହେଇଗଲା, ଲାଗି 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 ମୋ ଧଜିଆ ଉଡ଼େଇ ଦେଲେ। ତାପରେ ବି ଆପଣଙ୍କର ମନ ଶାନ୍ତି ହେଉନି। ଆପଣ ଏଇସବୁ ବାଜେ ନ୍ୟୁଜ୍ ସବୁ କରୁଛନ୍ତି, ସାରା ଓଡ଼ିଶା ଆଗରେ ମିଛ ଖବର ଗୁଡ଼ାକ ପହଞ୍ଚଉଛନ୍ତି। ଏମିତିରେ ତ ମୁଁ ଦୁନିଆ ଲୋକଙ୍କଠାରୁ ଦୁନିଆ କଥା ଶୁଣୁଛି, ଦୁନିଆ ଲୋକ ମୋତେ ଦୁନିଆ କଥା କହୁଛନ୍ତି। ହେଇ ଦେଖ, ରାଣୀ ପଣ୍ଡା ନଙ୍ଗଳା ହେଉଥିଲା, ରାଣୀ ପଣ୍ଡାକୁ ଦେଖି ସମସ୍ତେ ନଙ୍ଗଳା ହେଉଛନ୍ତି। ହେଇ ଦେଖ, ରାଣୀ ପଣ୍ଡା ଶିଖେଇଦେଲା। ହେଇ ଦେଖ, ରାଣୀ ପଣ୍ଡା ଏଇଆ କଲା, ସେୟା କଲା। ଆରେ ଭାଇ, ରାଣୀ ପଣ୍ଡା ହେଉଛି ଗୋଟେ 20 ବର୍ଷର ଗୋଟେ ପୋଖତ କଳାକାର। ରାଣୀ ପଣ୍ଡା ପାଖରେ ସବୁର କଳାର ଜ୍ଞାନ ଅଛି। ଆପଣମାନେ ଦର୍ଶକ, ଆପଣମାନେ ଦେଖୁଛନ୍ତି, ଆପଣମାନେ କ'ଣ ଜାଣିପାରୁନାହାନ୍ତି କି? କାହିଁ ଆପଣମାନେ ଏମିତି ନ୍ୟୁଜ୍ କରୁଛନ୍ତି? ମୁଁ ସବୁ ଗଣମାଧ୍ୟମକୁ ରିକ୍ୱେଷ୍ଟ କରୁଛି, ୱେବ୍ ପୋର୍ଟାଲକୁ ରିକ୍ୱେଷ୍ଟ କରୁଛି, ଆଜ୍ଞା ମୁଁ ଆପଣଙ୍କ ଗୋଡ଼ ତଳେ ପଡ଼ୁଛି, ନେହୁରା ହେଉଛି, ହାତ ଯୋଡ଼ୁଛି, ଦୟାକରି ରାଣୀ ପଣ୍ଡାକୁ ଟିକେ ଶାନ୍ତିରେ ବଞ୍ଚିବାକୁ ଦିଅନ୍ତୁ। ଏମିତି ବାଜେ ନ୍ୟୁଜ୍ କରନ୍ତୁ ନାହିଁ। ସେମିତି ଖଣ୍ଡଗିରିରେ ନ୍ୟୁଜ୍ 18 ବଜେଲା ପକେଇକିରି ଲୋକ ହଉନାହାନ୍ତି, ସେ ହେଇଗଲା, ସିଏ ହେଇଗଲା, ରାଣୀ ପଣ୍ଡା ଅଶ୍ଳୀଳ ଭାଷା କଲେ, ଅଶ୍ଳୀଳ ନୃତ୍ୟ କଲେ, ଏମିତି କଲେ, ସେମିତି କଲେ। ଆରେ ଭାଇ, ଆପଣମାନେ ନାଟକ ଦେଖି ଯାଇଥିଲେ? ନାଟକ ଦେଖିଛନ୍ତି? କାହିଁ ଆପଣମାନେ ଏମିତି ନ୍ୟୁଜ୍ କରୁଛନ୍ତି? କ'ଣ ପାଇଁ ଏମିତି କରୁଛନ୍ତି ଆପଣମାନେ? କହିଲେ କହିବେ ରାଣୀ ପଣ୍ଡା କହୁଛି, ଗାଳି କଲେ କହିବେ ରାଣୀ ପଣ୍ଡା ଗାଳି କରୁଛି, ରାଣୀ ପଣ୍ଡା ଖରାପଟା, ଏମିତିଟା ସେମିତିଟା। କ'ଣ ଆପଣଙ୍କୁ କ'ଣ ମିଳୁଛି ଏଥିରୁ? ଗୋଟେ ଲୋକକୁ ବଦନାମ କରି ମିଛୁଟାରେ ଆପଣଙ୍କୁ କ'ଣ ମିଳୁଛି? ଆଁ, ମୋତେ କ'ଣ ଶାନ୍ତିରେ ବଞ୍ଚିବାକୁ ଦେବେନି? ଶାନ୍ତିରେ ବଞ୍ଚିବାକୁ ଦେବେନି ଆପଣମାନେ? ଦୟାକରି କହୁଛି ସବୁ ଗଣମାଧ୍ୟମକୁ, ମୋତେ ନେଇ ଏମିତି ଫାଲତୁ ନ୍ୟୁଜ୍ କରନ୍ତୁନି, ମୋତେ ଅପମାନ ଦିଅନ୍ତୁନି, ମୋ ନାଁରେ ଅପପ୍ରଚାର କରନ୍ତୁ ନାହିଁ। ପ୍ଲିଜ୍, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଦୟାକରି କହୁଛି ସବୁ ଗଣମାଧ୍ୟମକୁ। ନହେଲେ ମୁଁ ଆଜି କଥା ଦେଉଛି, ଆଗକୁ ଯଦି ଏମିତି ମିଛ ଅପପ୍ରଚାର କେଉଁ ଗଣମାଧ୍ୟମ କରିବ, ମୁଁ ବାଧ୍ୟ ହେବି ତା ଅଫିସ ଆଗକୁ ଯାଇ ଦେହରେ ପେଟ୍ରୋଲ ପକାଇ ଡିଆସିଲ୍ ମାରି ମରିବା ପାଇଁ। ମୋ ମରିବା ପାଇଁ ସେଇ ଗଣମାଧ୍ୟମ ଦାୟୀ ରହିବେ, ଯେଉଁମାନେ ମୋ ନ୍ୟୁଜ୍କୁ ବଜେଇ ଶସ୍ତା ଟିଆରପି କମେଇ ମୋତେ ବଦନାମ କରି ସେମାନେ ହାଇଲାଇଟ୍, ତାଙ୍କ ନ୍ୟୁଜ୍କୁ ହାଇଲାଇଟ୍ କରିବାକୁ ଚାହୁଁଛନ୍ତି। ମୁଁ ବାଧ୍ୟ ହେବି, ମୋ ମରିବା ପାଇଁ ଗଣମାଧ୍ୟମ ଦାୟୀ ରହିବେ। ମୁଁ ଆଜି କହି ରଖିଲି, ଯଦି ରାଣୀ ପଣ୍ଡା ଆଗକୁ ମରୁଛି, ମୋ ମରିବା ପାଇଁ କିଛି ବ୍ୟକ୍ତିଗତ ଶତ୍ରୁ ହାତ ଅଛି ସେମାନଙ୍କର ଏବଂ କିଛି ଗଣମାଧ୍ୟମ, ସେମାନଙ୍କ ପାଇଁ ମୁଁ ବାଧ୍ୟ ହେବି ତାଙ୍କ ଅଫିସ ଆଗରେ ଦେହରେ ପେଟ୍ରୋଲ ଢାଳି ଡିଆସି ଲଗେଇ ମରିବା ପାଇଁ। ଏମିତିରେ ତ ବହୁତ ସାରା ଶତ୍ରୁ ଆଜ୍ଞା ଲାଗିଛନ୍ତି, ବ୍ୟକ୍ତିଗତ ଶତ୍ରୁ ଲାଗିଛନ୍ତି, ପାରିବାରିକ ଶତ୍ରୁ ଲାଗିଛନ୍ତି। ଆରେ ଭାଇ, ତମେ ଯେତେ ଯାହା ପ୍ଲାନିଂ କଲେ ବି ମୁଁ ଜାଣିପାରୁଛି କିଏ କ'ଣ କେଉଁଠି କ'ଣ କରୁଛି, ମୋତେ ନେଇ କ'ଣ ସବୁ ଚାଲିଛି, କ'ଣ ସବୁ ଘଟଣା, ମୋ ପାଖରେ ସବୁ ଖବର ମୁଁ ଜାଣିଛି। କିନ୍ତୁ ଏବେ ବି ସମୟ ଅଛି, ସୁଧୁରି ଯାଅ। ଯେଉଁମାନେ ମୋତେ ନେଇ ଷଡ଼ଯନ୍ତ୍ର କରୁଛ, ଯେଉଁମାନେ ମୋ ମୁଣ୍ଡରେ ବନ୍ଧୁକ ରଖି ଗୁଳି ଫୁଟଉଛ, ତମେ ଭାବନି ମୁଁ କିଛି ଜାଣିପାରୁନି। ମୋ ପାଖରେ ସବୁ ଖବର, ମୁଁ ଏଡ଼େ ବୋକା ନୁହଁ। ତେଣୁ ସବୁ ଗଣମାଧ୍ୟମକୁ କହି ରଖୁଛି, ଦୟାକରି ଦୟାକରି ଏମିତି ମିଛ ଅପପ୍ରଚାର ରାଣୀ ପଣ୍ଡା ନାଁରେ କରନ୍ତୁ ନାହିଁ। କରିବା ପୂର୍ବରୁ ଥରେ ଚିନ୍ତା କରନ୍ତୁ ଯେ କରିସାରିବା ପରେ ରାଣୀ ପଣ୍ଡା ଏଠି କ'ଣ କରିବ। ସେଗୁଡ଼ା ସବୁ ଆଖି ଆଗେ ରଖିକି ଆପଣ ନ୍ୟୁଜ୍ କରନ୍ତୁ। ବୁଝିପାରିଲେ? ମୁଁ କହିଦେଲି, ସବୁ ଗଣମାଧ୍ୟମକୁ କହି ରଖୁଛି, ଯେଉଁମାନେ ବି ଏମିତି ନ୍ୟୁଜ୍ କରୁଛନ୍ତି, ମିଛଟାରେ ଅପପ୍ରଚାର କରୁଛନ୍ତି, ସମସ୍ତଙ୍କୁ ମୁଁ କହି ରଖୁଛି। ଶେଷରେ ବାଧ୍ୟ ହେବି ଆପଣମାନଙ୍କର ଅଫିସ୍ ଆଗରେ ପେଟ୍ରୋଲ ଢାଳି ଡିଆସିଲ୍ ଲଗେଇ ମୁଁ ମରିବା ପାଇଁ। ଭଲକୁ ଖରାପ କରିଥଉଛନ୍ତି, କଥାକୁ ନଥା କରିଦେଉଛନ୍ତି। ଛୁଆ ହେଇନଥିବ କୁଆ ଉଡ଼ି ଯାଉଛି ତମର। କାହିଁ ଏମିତି କରୁଛ ରେ ଭାଇ? ହେ ଗଣମାଧ୍ୟମ, ତମେ ହେଉଛ ଚତୁର୍ଥ ସ୍ତମ୍ଭ ବୋଲି ତମ ନାଁ ଦିଆଯାଇଛି। କାହିଁ ତମେ ଏମିତି ନିନ୍ଦୁକ ହଉଛ? କାହିଁ ଏମିତି ତୁମ ନିଜ ନିଜର ଇଜ୍ଜତକୁ ସାରୁଛ? କାହିଁ ଏମିତି ହଉଛ ତମମାନେ? ଶସ୍ତା ପବ୍ଲିସିଟି ପାଇବା ପାଇଁ, ଶସ୍ତା ଟିଆରପି ପାଇବା ପାଇଁ ଗୋଟେ ଲୋକକୁ ତମେ ତଳିତଳାନ୍ତ କରିସାରିଲଣି। ସାରା ଓଡ଼ିଶା ଆଗରେ ତମେ ଗୋଟେ ରାଣୀ ପଣ୍ଡାକୁ ବଦନାମ ଗଳିର ମହାରାଣୀ ସଜେଇଦେଲ, ରାଣୀ ପଣ୍ଡାର ଜୀବନ ନର୍କ କରିଦେଲ, ରାଣୀ ପଣ୍ଡାକୁ ବର୍ବାଦ କରିଦେଲ। ରାଣୀ ପଣ୍ଡାର ସବୁକିଛି ସରିଯାଇଛି, କର୍ପୂର ଖଣ୍ଡକ ଉଡ଼ିଯାଇଛି ଆଜ୍ଞା, କନା ଖଣ୍ଡକ ଅଛି, ମୁଁ ସେଇଆକୁ ଧରି ବଞ୍ଚିଛି। କାହିଁ ଏମିତି କରୁଛ? ବ୍ୟସ୍ତ ହୁଅନି, ରାଣୀ ପଣ୍ଡା ଖୁବ୍ ଶୀଘ୍ର ମରିବ। ଆଉ ସେତେବେଳେ ମୋ ମଲା ଶବ ଯେତେବେଳେ ଉଠୁଥିବ, ତମମାନେ ଆହୁରି ଭଲ ଟିଆରପି ପାଇବ। ସେ ପର୍ଯ୍ୟନ୍ତ ତ ଟିକେ ଅପେକ୍ଷା କର, ସେ ପର୍ଯ୍ୟନ୍ତ ତ ଅପେକ୍ଷା କର ଗଣମାଧ୍ୟମ। ବହୁତ ଇଚ୍ଛା ହେଉଛି ଭାଷା ଗାଳି କରିବା ପାଇଁ, କିନ୍ତୁ ମୁଁ ଭଗବାନଙ୍କର ଚରଣରେ ଶରଣ ପଶି କହିଛି ଯେ ମୁଁ ଆଉ ଭାଷା କହିବିନି, ମୁଁ କାହାକୁ ଗାଳିଗୁଲଜ କରିବିନି। ତାର ଫାଇଦା ଉଠାଉଛନ୍ତି। ମୁଁ ଚୁପ୍ ବସିଲାରୁ ସମସ୍ତେ ଫାଇଦା ଉଠାଉଛନ୍ତି। ମିଛ ଅପପ୍ରଚାର କରନ୍ତୁ ନାହିଁ ହେ ମୋର ଗଣମାଧ୍ୟମ। ମୁଁ ରାଣୀ ପଣ୍ଡା ଆପଣଙ୍କୁ ଭିକ୍ଷା ମାଗୁଛି, ଆପଣଙ୍କ ଗୋଡ଼ ତଳେ ପଡ଼ି ଅନୁରୋଧ କରୁଛି, ରିକ୍ୱେଷ୍ଟ କରୁଛି, ଆପଣ ମୋ ଉପରେ ଟିକେ ଦୟା କରନ୍ତୁ, ମୋତେ ଟିକେ ଶାନ୍ତିରେ ବଞ୍ଚିବାକୁ ଦିଅନ୍ତୁ। ମୁଁ ଆପଣଙ୍କ ପାଖରେ ଏଠି ମୁଣ୍ଡ ପିଟି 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 କହୁଛି, ମୋତେ ଟିକେ ଶାନ୍ତିରେ ବଞ୍ଚିବାକୁ ଦିଅ ହୋ, ଶାନ୍ତିରେ ବଞ୍ଚିବାକୁ ଦିଅ। ମୋ ଜୀବନକୁ ନର୍କ କରନି। ମୁଁ ଅଲରେଡ଼ି ନର୍କରେ ଘାଣ୍ଟି ହେଇକିରି ମଲିଣି, ମୋ ଜୀବନ ମାଟି ହେଇଯାଇଛି, ମୁଁ ବହୁ କଷ୍ଟରେ ବଞ୍ଚିଛି ଆଜ୍ଞା। ମୋତେ ଏମିତି ଆଉ କରନି, କରନି, କରନି। ମୁଁ ବାଧ୍ୟ ହେବି, ନହେଲେ ସବୁ ଗଣମାଧ୍ୟମ ନାଁରେ ଲେଖିକିରି ସୁଇସାଇଡ଼ କରିବି ବାଧ୍ୟ ହେଇକିରି। ମୁଁ ଲାଇଭ୍ ଭିଡ଼ିଓ କରିବି, ସବୁ ଗଣମାଧ୍ୟମର ନାଁ ଗୋଟି ଗୋଟି କରି କହିକିରି ସୁଇସାଇଡ଼ କରିବି ମୁଁ ବାଧ୍ୟ ହେଇକିରି। ମୁଁ ମରିବା ପାଇଁ ସବୁ ଗଣମାଧ୍ୟମ ଦାୟୀ ରହିବେ ଏବଂ କିଛି ବ୍ୟକ୍ତିଗତ ଶତ୍ରୁ। ମୁଁ ମଲା ପୂର୍ବରୁ ନାଁ ଲେଖି ଦେଇକିରି ପଳେଇବି ଯେ ମୁଁ ମରିବା ପାଇଁ ଏଇ ଏଇ ଲୋକ ଦାୟୀ, ଏଇ ଏଇ ଗଣମାଧ୍ୟମ ଦାୟୀ। ମୁଁ ଜାଣିଛି କେଉଁ ଲୋକ ଦାୟୀ, କେଉଁ ଲୋକ ମୋ ପଛରେ ଷଡ଼ଯନ୍ତ୍ର କରୁଛି, କେଉଁ ଲୋକ ମୋତେ ଏମିତି ଅପମାନ ଦେବା ପାଇଁ ବୋଲି ସବୁ ଏମିତି ଇନଡାଇରେକ୍ଟଲି ସବୁ କ୍ରିଏଟ୍ କରାଉଛି। ମୁଁ ସବୁ ଜାଣିଛି। ବାଧ୍ୟ ହେବି, ବାଧ୍ୟ ହେବି ଏମିତି ସବୁ ଆକ୍ସନ୍ ମୁଁ ନେବା ପାଇଁ। ମୋ ନିଜ ଉପରେ, ନିଜ ଦେହରେ ପେଟ୍ରୋଲ ଢାଳି ଡିଆସିଲ୍ ଲଗେଇଦେବି ଆଜ୍ଞା। ଏମିତି କରନ୍ତୁନି, କରନ୍ତୁ ନାହିଁ। ମୁଁ ଆପଣମାନଙ୍କୁ ହାତ ଯୋଡ଼ି ବିନମ୍ର ଅନୁରୋଧ କରୁଛି, ଆପଣମାନେ ଏମିତି କରନ୍ତୁ ନାହିଁ, କରନ୍ତୁ ନାହିଁ। ମୁଁ ଆପଣଙ୍କୁ ହାତ ଯୋଡ଼ୁଛି, ସବୁ ଗଣମାଧ୍ୟମ, ମୋତେ ଦୟା କର, ମୋତେ ଦୟା କର, ମୋ ପ୍ରତି ଟିକେ ଦୟା କର ହୋ। ମୋତେ ଏମିତି ଅପମାନ ଦିଅନି, ମିଛୁଟାରେ ବଦନାମ କରନି ମୋତେ। କ'ଣ ମିଳୁଛି ତମକୁ ଏମିତି ସବୁ ନ୍ୟୁଜ୍ କଲେ? କ'ଣ ମିଳୁଛି? କାହିଁ ଏମିତି ମିଛ ଅପପ୍ରଚାର କରୁଛ ମୋତେ ନେଇକିରି? ପ୍ରତ୍ୟେକ ଥର ଏମିତି ମିଛ ଅପପ୍ରଚାର କରୁଛ, ପ୍ରତ୍ୟେକ ଥର ମିଛ ବଦନାମ କରୁଛ, ତାର ଫାଇଦା ଉଠାଉଛନ୍ତି ମୋର ବ୍ୟକ୍ତିଗତ ଶତ୍ରୁମାନେ। ସେମାନଙ୍କୁ ମିଳିଯାଉଛି ଗୋଟେ କ୍ଲ୍ୟୁ ଯେ ରାଣୀକୁ ଆମେ ଏମିତି ବଦନାମ କରିବୁ। କ'ଣ ମୋତେ ତମେ ମାନେ ଭାବୁଛ ମୁଁ ମୋର ଉଗ୍ର ରୂପ ଦେଖାଏ? ମୁଁ ବହୁତ ସାଇଲେଣ୍ଟ ହେଇଯାଇଛି, କିଛି କହୁନି। ଆପଣମାନେ ଚାହୁଁଛନ୍ତି କି ମୁଁ ମୋ ଉଗ୍ର ରୂପ ଦେଖାଏ ବୋଲି? ବଞ୍ଚିଥିଲା ଭିତରେ ତ ଶାନ୍ତିରେ ବଞ୍ଚିବାକୁ ଦିଅ। ମଲା ବେଳକୁ ବହୁତ ଟିଆରପି ପାଇବ, ବହୁତ ଟିଆରପି ପାଇବ ରେ ଭାଇ, ବହୁତ ଟିଆରପି ତମକୁ ମିଳିବ ରାଣୀ ପଣ୍ଡା ମରିଗଲେ। ମୁଁ ତ କାହାକୁ କିଛି କହୁନି।
ମୁଁ ତ କାହା ବିରୁଦ୍ଧରେ ଯାଇ ଗପୁନି, କାହା ବ୍ୟକ୍ତିଗତ କଥାରେ ମୁଣ୍ଡ ପୁରଉନି। ମୁଁ ତ ମୋ କାମ କରୁଛି। ମୁଁ ତ କେଉଁଠି ନଳା ହେଇକି ଅନ୍ୟମାନଙ୍କ ଭଳିଆ ଏମିତି ଉତ୍ପାତ ହଉନି। କାହିଁ ଏତେ ଅପମାନ ଦଉଛ? କାହିଁକି? କ'ଣ ମିଳୁଛି ଏମିତି କଲେ ତମମାନଙ୍କୁ? କ'ଣ ଶସ୍ତା ପବ୍ଲିସିଟି ପାଇଗଲେ ତମକୁ ସବୁ କିଛି ମିଳିଯିବ? ହଁ, ସବୁ କିଛି ମିଳିଯିବ ତମକୁ? ତମକୁ ଆଉ କେହି ମିଳୁନାହାନ୍ତି। କିଭଳି ଗଣମାଧ୍ୟମ ତମେ? ତମକୁ କୋଉ କ'ଣ କହିବି, ତମକୁ କିଏ ଦେଇଛି? ତମକୁ କିଏ ଦେଇଛି କହିଲ? ତମର ଚତୁର୍ଥ ସ୍ତମ୍ଭ କୋଉ ଶଳା ଦେଇଛି? ତାକୁ ଡାକିଲ ଶଳାକୁ, ମୁଁ ଜୋତାରେ ସେକିବି, ଜୋତାରେ ସେକିବି ଶଳାକୁ, ଡାକ। ଏବେ ବି ସମୟ ଅଛି ଆଜ୍ଞା, ଏବେ ବି ସମୟ ଅଛି, ସୁଧୁରି ଯାଆନ୍ତୁ ପ୍ଲିଜ୍। ମୋତେ ଶାନ୍ତିରେ ବଞ୍ଚିବାକୁ ଦିଅନ୍ତୁ। ମୁଁ ବି ସମାଜର ଜଣେ ନାଗରିକ, ମୁଁ ଗୋଟେ ମଣିଷ, ମୁଁ ଗୋଟେ ଝିଅ, ମୋର ଗୋଟେ ମନ ଅଛି, ମୋର ଗୋଟେ ହୃଦୟ ଅଛି, ମୋର ଗୋଟେ ଜୀବନ ଅଛି, ମୋର ଗୋଟେ ପରିବାର ଅଛି, ମୋର ବଞ୍ଚିବାର ଅଧିକାର ଅଛି। ମୋତେ ଶାନ୍ତିରେ ଟିକେ ବଞ୍ଚିବାକୁ ଦିଅନ୍ତୁ ଆଜ୍ଞା। ଜୀବନରେ ମୁଁ ବହୁତ କିଛି ହରେଇ ଦେଇଛି। ଯେଉଁମାନେ ଘୋଡ଼ା ହାତୀ ଗଣ୍ଡା ଗଣ୍ଡା ଏକା ଲଢ଼ିବ ରାଣୀ ପଣ୍ଡା ନାଟକ ଦେଖିବାକୁ ଯାଇଥିବେ, ସେମାନେ ଜାଣିଥିବେ ଦେଖି ସାରିଲା ପରେ ବହୁତ କିଛି ମୁଁ ଜୀବନରେ ହରେଇଛି। ଆଉ ହରେଇବା ପାଇଁ ମୋ ପାଖରେ ଆଉ କିଛି ବାକି ନାହିଁ। ମୁଁ ମଲା ଥୁଣ୍ଟା ବରଗଛ ହେଇ ବଞ୍ଚିଛି। ଆପଣମାନେ କାହିଁ ମୋ ଡାଳକୁ କାଟି କୁଟି ଥୋଇ ଦେଉଛନ୍ତି? ସବୁବେଳେ ରାଣୀ ପଣ୍ଡା ନାଁରେ ମିଛ ଅପପ୍ରଚାର। ଆରେ କାହିଁକି, କ'ଣ ପାଇଁ ଏମିତି କରୁଛନ୍ତି ଆପଣମାନେ? ଶସ୍ତା ଲୋକମାନଙ୍କୁ ରାତାରାତି ଷ୍ଟାର କରିଦେଉଛନ୍ତି, ରାଣୀ ପଣ୍ଡାକୁ ବଦନାମ ଗଳିର ମହାରାଣୀ ସଜେଇ ଦେଉଛନ୍ତି। ଇଏ କି ଆଇନ, ଇଏ କି ନ୍ୟାୟ ଆଜ୍ଞା? ଚୁପ୍ ହେଇଯାଇଛି, ମୋତେ ଚୁପ୍ ରହିବାକୁ ଦିଅନ୍ତୁ, ଚୁପ୍ରେ ରହିବାକୁ ଦିଅନ୍ତୁ, ମୋତେ ଶାନ୍ତିରେ ଟିକେ ବଞ୍ଚିବାକୁ ଦିଅନ୍ତୁ। ରାଣୀ ପଣ୍ଡା ଶୋଧିଲେ କହିବେ ରାଣୀ ପଣ୍ଡା ଶୋଧିଲା, ରାଣୀ ପଣ୍ଡା ଖରାପ, ରାଣୀ ପଣ୍ଡା ଏଇଆ। ରାଣୀ ପଣ୍ଡା ଯଦି ଚୁପ୍ ରହିଯାଉଛି, ଆପଣମାନେ ଏମିତି ଖଣ୍ଡଗିରିରେ ଏମିତି ଆପଣମାନେ ଫାଲତୁ ନ୍ୟୁଜ୍ କଲା, ସେ ନ୍ୟୁଜ୍ 18 ଓଡ଼ିଶା, ସେ ନ୍ୟୁଜ୍ 18 ଓଡ଼ିଆ। ମୁଁ ସେ ମାଲିକକୁ କହିବି, ତାର ଯେଉଁ ସବୁ ରିପୋର୍ଟର ଯେଉଁ ଏମିତି ରିପୋର୍ଟିଂ କରୁଛନ୍ତି ଆଜ୍ଞା, କାହିଁ ଏମିତି କରୁଛନ୍ତି ଆପଣମାନେ? କାହିଁ ଏମିତି କରୁଛନ୍ତି ଆପଣମାନେ? କ'ଣ ମିଳୁଛି ଆପଣଙ୍କୁ ଏମିତି ସବୁ ବାଜେ ନ୍ୟୁଜ୍ କରିକି? ଆପଣମାନେ ଯାଇଥିଲେ ମୋ ନାଟକ ଦେଖିବା ପାଇଁ? ଖଣ୍ଡଗିରି ଯାଇଥିଲେ ମୋ ନାଟକ ଦେଖିବା ପାଇଁ? କ'ଣ କ'ଣ ଘଟିଥିଲା ଆପଣମାନେ ଜାଣିଛନ୍ତି? ଆପଣ କହିଲେ ସବୁ ରାତି ରାଣୀ ପଣ୍ଡାର ଫାଙ୍କା, ରାଣୀ ପଣ୍ଡା ଅଶ୍ଳୀଳ ଭାଷା କଲା, ଅଶ୍ଳୀଳ ନୃତ୍ୟ କଲା, ଆମେ କଲା। ଆରେ ଭାଇ, ନାଟକ ତମେ ଦେଖିଛ? ମିଛୁଟାରେ କାହିଁ ଏମିତି ସବୁ ବାଜେ ନ୍ୟୁଜ୍ କରୁଛ? ମୁଁ ଗଣମାଧ୍ୟମକୁ ଶେଷ ଥର ପାଇଁ ଅନୁରୋଧ କରୁଛି, ଏଇଟା ୟା ପରେ ମୁଁ ଆଉ କିଛି କହିବିନି। ୟା ପରେ ସିଧା ଯେଉଁ ଗଣମାଧ୍ୟମ ଏମିତି ମିଛ ଅପପ୍ରଚାର କରିବ, ମୁଁ ବାଧ୍ୟ ହେବି ତା ଅଫିସ ଆଗରେ ପେଟ୍ରୋଲ ଢାଳି ଦିଆସି ଲଗେଇ ମରିବା ପାଇଁ। ମୋ ମରିବା ପାଇଁ ଗଣମାଧ୍ୟମ ଦାୟୀ ରହିବେ ଏବଂ ମୋର କିଛି ବ୍ୟକ୍ତିଗତ ଶତ୍ରୁ ଦାୟୀ ରହିବେ। ମୁଁ ଆଜି କହି ରଖୁଛି, ମଲା ପୂର୍ବରୁ ବି ସେ ଶତ୍ରୁମାନଙ୍କ ନାଁ ବି ମୁଁ ଲେଖିଯିବି ଯେ ଏଇମାନେ ମୋତେ ପ୍ରି ପ୍ଲାନିଂ କରି ଲୋକ ଲଗେଇକି ମୋତେ ଫସେଇକରି ମୋତେ ମୋ ମୁଣ୍ଡରେ ବନ୍ଧୁକ ରଖି ଗୁଳି ଫୁଟେଇ ମୋତେ ବଦନାମ କରିବା ପାଇଁ, ମୋତେ ତଳିତଳାନ୍ତ କରିବା ପାଇଁ ସେମାନେ ଏମିତି ଚକ୍ରବ୍ୟୁହ କରିଥିଲେ। ଏବଂ ମୁଁ ମଲା ପରେ ତଦନ୍ତ ହେଲା ପରେ ସବୁ ଜଣା ପଡ଼ିଯିବ ଯେ ପ୍ରକୃତ କେଉଁ ଲୋକ କିଏ, କ'ଣ ପାଇଁ ରାଣୀ ପଣ୍ଡା ପଛରେ ପଡ଼ିଥିଲା, କାହିଁକି ରାଣୀ ପଣ୍ଡାକୁ ବଦନାମ କରୁଥିଲା, କ'ଣ ପାଇଁ ରାଣୀ ପଣ୍ଡା ପଛରେ ଲୋକ ଲଗେଇକିରି ରାଣୀ ପଣ୍ଡାକୁ ବଦନାମ କରାଇବା ପାଇଁ ଏତେ ପ୍ରି ପ୍ଲାନିଂ କରୁଥିଲା, ସବୁ ଜଣା ପଡ଼ିଯିବ ତ ଆଜ୍ଞା। ମୁଁ କହୁଛି ଶେଷ ଥର। ଏବଂ ଯାହା ବି ହଉ, ତା ଭିତରେ ଗୋଟେ ଖୁସିର କଥା ଯେ ମୁଁ ଗଞ୍ଜାମ ମାଟିକୁ ଯାଇଥିଲି। ଗଞ୍ଜାମ ମାଟିର ଯେଉଁ ଭାଇ ଭଉଣୀମାନେ, ମା ମାଉସୀମାନେ, ଜନସାଧାରଣ ଭାଇ ଭଉଣୀମାନେ, ସମସ୍ତଙ୍କର ଭଲ ପାଇବା ଏମିତି ମୋ ପ୍ରତି ରହିଥାଉ, ଏମିତି ଆଶୀର୍ବାଦ ରଖିଥାନ୍ତୁ। ରାଣୀ ପଣ୍ଡା ଯେତିକି ଦିନ ବଞ୍ଚିଥିବ ଚେଷ୍ଟା କରିବ। ଆଜିଠାରୁ ମୁଁ କଥା ଦେଲି, ଗଞ୍ଜାମ ମାଟିରେ ଯେଉଁଠି ଯାହା ଅସୁବିଧା ପରିସ୍ଥିତି ପଡ଼ିବ, କେବଳ ଭଞ୍ଜନ, ଖାସ କରି ଭଞ୍ଜନଗର ସ୍ଥିତ ଯେଉଁ ଗାଁକୁ ମୁଁ ଯାଇଥିଲି ସେ ଆଖପାଖ ଅଞ୍ଚଳର ଲୋକମାନଙ୍କୁ ମୁଁ କହି ରଖୁଛି, ଯାହା ଯେଉଁଠି ସୁବିଧା ଅସୁବିଧା ଯାହାଙ୍କର ଯାହା ପଡ଼ିବ, ମୋ ପାଖକୁ ଖବର ପଠାଇବା ଆଜ୍ଞା। ନିହାତି ଭାବରେ ରାଣୀ ପଣ୍ଡା ଆପଣଙ୍କ ଦୁଃଖରେ ଯାଇ ଠିଆ ହେବା ଆପଣଙ୍କ ଦୁଆରେ, କଥା ଦେଉଛି ମୁଁ। କାରଣ ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ସପୋର୍ଟ, ସାଥ ଆଜି ମୋ ଆଖିରୁ ଲୁହ ଝରେଇ ଦେଇଛି। ମୁଁ ଜାଣିଲି ଯେ ସାରା ଓଡ଼ିଶାରେ ଯେତେ ଡିଷ୍ଟ୍ରିକ୍ଟ ଅଛି, ବୋଧେ ମୋ ଗଞ୍ଜାମ ମାଟିର ସଦସ୍ୟମାନେ ମୋତେ ବହୁତ ଭଲ ପାଆନ୍ତି। ଜୟ କଳା, ଜୟ ଜୟ ଗଞ୍ଜାମ ମାଟି, ଜୟ ବ୍ରହ୍ମପୁର, ଜୟ ଗଞ୍ଜାମ ମାଟିର ସବୁ ଭାଇ ଭଉଣୀ ସଦସ୍ୟମାନେ। ବ୍ୟସ୍ତ ହୁଅନ୍ତୁନି, ରାଣୀ ପଣ୍ଡା ପାଖକୁ ଖବର ପହଞ୍ଚେଇବେ। ରାଣୀ ପଣ୍ଡା ନିହାତି ଆପଣମାନଙ୍କ ଦୁଃଖରେ ଠିଆ ହେବ। ସମସ୍ତଙ୍କୁ ଅନୁରୋଧ, ଆପଣମାନେ ଏମିତି ନ୍ୟୁଜ୍ କରନ୍ତୁ ନାହିଁ। ଦୟା କରନ୍ତୁ ଟିକେ ମୋ ଉପରେ, ମୋତେ ଟିକେ ଶାନ୍ତିରେ ବଞ୍ଚିବା ପାଇଁ ଦିଅନ୍ତୁ। ଶେଷ ଶେଷ ଥର ପାଇଁ ମୁଁ କହି ରଖୁଛି, ଶେଷ ଥର ପାଇଁ ମୁଁ କହି ରଖୁଛି ସବୁ ଗଣମାଧ୍ୟମକୁ, ୟା ପରେ ଯଦି ନ ଶୁଣିଲ, ରାଣୀ ପଣ୍ଡା ଯେମିତି ଆଗରୁ ଉତ୍ପାତ ହେଉଥିଲା, ଉଗ୍ର ରୂପ ଦେଖାଉଥିଲା, ସେମିତି ଉତ୍ପାତ ହେବ, ଉଗ୍ର ରୂପ ଦେଖାଇବ। ତା ପାଇଁ ଓଡ଼ିଶାବାସୀ ମୋତେ ଆଉ ଦୋଷ ଦେବେନି। ମୋତେ ଆଉ ଓଡ଼ିଶାବାସୀ କହିବେନି ଯେ ରାଣୀ ପଣ୍ଡା କାହିଁ ତମେ ଏମିତି ହେଉଛ। ଏଇ ଓଡ଼ିଶାବାସୀଙ୍କ ପାଇଁ ମୁଁ ନିଜକୁ ଚେଞ୍ଜ କରିଦେଇଛି। ଯାତ୍ରାରେ ମୁଁ ଆଇଟମ୍ ନାଚୁଥିଲି, ଏମିତି କଣ୍ଟ୍ରୋଭର୍ସି କ୍ରିଏଟ୍ ହେଲା। ଖଣ୍ଡଗିରି ଯାତ୍ରା ପରେ ପରେ ମୁଁ ଛାଡ଼ି ଦେଇଛି ଆଇଟମ୍ ଡାନ୍ସ କରିବା, ମୁଁ ଛାଡ଼ି ଦେଇଛି। ଫିଲ୍ମରେ ଆଇଟମ୍ ବିଶେଷ ମୁଁ କରୁନି, ଷ୍ଟେଜରେ ବି ମୁଁ ଆଇଟମ୍ କରୁନି, ଯାତ୍ରାରେ କରୁନି। ମୁଁ ଆଇଟମ୍ କରିବା ବହୁତ କମ୍, ମାନେ ପୁରା ଛାଡ଼ି ଦେଇଛି, ଟୋଟାଲ୍ ମୁଁ କରୁନି। କାଁ ଭାଁ କ୍ୱଚିତ କେଉଁଠି ଓଡ଼ିଶା ବାହାରେ ଯଦି ପ୍ରୋଗ୍ରାମ୍ ପଡ଼ୁଛି, ମୁଁ ଯାଉଛି ଆଇଟମ୍ ପରଫର୍ମ କରିବା ପାଇଁ, ନହେଲେ ମୁଁ କରୁନି। ଏବଂ ମୁଁ ନିଜକୁ ବହୁତ ସୁଧାରି ନେଇଛି ଓଡ଼ିଶାବାସୀଙ୍କ ପାଇଁ, ମୋ ନିଜର ଭବିଷ୍ୟତ ପାଇଁ। ତେଣୁ ମୋତେ ବାଧ୍ୟ କରନ୍ତୁନି ପୁଣି ରାଣୀ ପଣ୍ଡାକୁ ସେଇ ଉଗ୍ର ରୂପ ଧାରଣ କରିବା ପାଇଁ। ତେଣୁ ଆପଣମାନଙ୍କୁ ଅନୁରୋଧ, କର୍ପୂର ଉଡ଼ିଯାଇଛି, କନା ଖଣ୍ଡକ ଅଛି, ତାକୁ ବଞ୍ଚେଇକି ରଖିବା ପାଇଁ ମୋତେ ଟିକେ ବଞ୍ଚିବାକୁ ଦିଅନ୍ତୁ। ଆପଣ ବ୍ୟସ୍ତ ହୁଅନ୍ତୁନି, ରାଣୀ ପଣ୍ଡା ଖୁବ୍ ଶୀଘ୍ର ମରିଯିବ। ରାଣୀ ପଣ୍ଡା ମରିଗଲେ ଆପଣଙ୍କୁ ଭଲ ଟିଆରପି ମିଳିବ, ବହୁତ ଭଲ ଟିଆରପି ମିଳିବ ଆପଣଙ୍କୁ। ଯଦି ଆପଣ ପ୍ରକୃତରେ ଚତୁର୍ଥ ସ୍ତମ୍ଭ ହେଇଥିବେ, ତାହେଲେ ଆପଣମାନେ ଏମିତି ବାଜେ ନ୍ୟୁଜ୍ କରିବେନି। ନାଇଁ, ଯଦି ଆପଣମାନେ ଭଡ଼ୁଆ, ରାଣ୍ଡୁଆ, ଦାରିଆ ମିଡ଼ିଆ ସବୁ ହେଇଥିବେ, ତାହେଲେ ଏଇଭଳିଆ ସବୁ ନ୍ୟୁଜ୍ କରିବେ। ଆଉ କ'ଣ କରିବା ପୂର୍ବରୁ ମନେ ରଖ ଯେ ରାଣୀ ପଣ୍ଡା କେଉଁ ମୁହୂର୍ତ୍ତରେ ବି ଆପଣଙ୍କର ଅଫିସ୍ ଆଗରେ ପେଟ୍ରୋଲ ଢାଳି ଡିଆସିଲ୍ ଲଗେଇ ମରିବ। ମୋ ମରିବା ପାଇଁ ସବୁ ଗଣମାଧ୍ୟମ ଯେଉଁମାନେ ଏମିତି ଖରାପ ସବୁ ନ୍ୟୁଜ୍ କରୁଛ, ତମେମାନେ ସବୁ ଦାୟୀ ହେବ। ମୁଁ କହି ରଖିଲି ଆଜି। ଆଉ ମୁଁ ଭାଷା କହିଲେ ଆଉ ପରେ ଓଡ଼ିଶାବାସୀ ମୋତେ ଦୋଷ ଦେବନି ଯେ ରାଣୀ ପଣ୍ଡା କାହିଁ ଭାଷା କହିଲା, ରାଣୀ ପଣ୍ଡା କାହିଁ ଏମିତି ହେଲା। ରାଣୀ ପଣ୍ଡା ବର୍ତ୍ତମାନ ବହୁତ ଭଲ ହେଇଯାଇଛି, ଭଲ ହେବାକୁ ଚେଷ୍ଟା କରୁଛି, ଭଗବାନଙ୍କ ଶରଣରେ ପଶିଯାଇଛି। ଆଉ ରାଣୀ ପଣ୍ଡା କିଛି ଉତ୍ପାତ ହେଉନି। ମୁଁ ମୋ ଜୀବନରେ ବଞ୍ଚିଛି, ମୋ ଜୀବନକୁ ନେଇ ମୁଁ ବଞ୍ଚିଛି। ଆପଣମାନେ ମୋତେ ବାଧ୍ୟ କରନ୍ତୁନି। ମୁଁ ବନ୍ଧୁକ ଧରିବା ଛାଡ଼ି ଦେଇଛି, କାହିଁ ମୋତେ ବାଧ୍ୟ କରୁଛନ୍ତି ବନ୍ଧୁକ ଧରିବା ପାଇଁ? ନନସେନ୍ସ।